ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ତାପସୀ। ଦେଖନ୍ତୁ ଏବେର ହେଡଲାଇନ୍ସ। ପଞ୍ଚଭୂତରେ ବିଲୀନ ପଦ୍ମଶ୍ରୀ ଡି ପ୍ରକାଶ ରାଓ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ କଟକ କାଳିଆବୋଦା ଶ୍ମଶାନ ଘାଟରେ ଶେଷକୃତ୍ୟ ସମ୍ପନ୍ନ। ବାୟୁସେନା ପାଇଁ ଆସିବ 83 ଲଢୁଆ ତେଜସ୍ ବିମାନ। ପ୍ରତିରକ୍ଷା ସଂକ୍ରାନ୍ତୀୟ କ୍ୟାବିନେଟ୍ କମିଟି ପକ୍ଷରୁ 48,000 କୋଟି ଟଙ୍କା ମଞ୍ଜୁର। ଗତ 24 ଘଣ୍ଟାରେ ଭାରତରେ 15,968 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, 202 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,04,95,000କୁ ବୃଦ୍ଧି। 50 ଦିନରେ ପହଞ୍ଚିଲା କେନ୍ଦ୍ର ସରକାରଙ୍କ କୃଷି ବିଲ୍ ବିରୋଧୀ ଆନ୍ଦୋଳନ। ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ 4 ଜଣିଆ କମିଟିକୁ ପ୍ରତ୍ୟାଖ୍ୟାନ ସହ ବିଭିନ୍ନ ସ୍ଥାନରେ କୃଷି ବିଲ୍ର ନକଲ ପୋଡ଼ିଲେ ଚାଷୀ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆକାଉଣ୍ଟକୁ ବନ୍ଦ କଲା ୟୁଟ୍ୟୁବ। ହିଂସାକୁ ଉସ୍କାଇବା ଯୋଗୁଁ ପୂର୍ବରୁ ଫେସବୁକ୍, ଟ୍ୱିଟର ବନ୍ଦ କରିଥିଲେ ଟ୍ରମ୍ପଙ୍କ ଆକାଉଣ୍ଟ। ଆଜି ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ। 2085 କୋଟି ଟଙ୍କାର 106ଟି ପ୍ରକଳ୍ପର ଉଦ୍ଘାଟନ କରିବେ ନବୀନ। ଗାଡ଼ି ଚାଳକଙ୍କ ଉପରେ ମହଙ୍ଗା ମାଡ଼। ପେଟ୍ରୋଲ 85 ଟଙ୍କା ପାର କରିଥିବା ବେଳେ 82ରେ ପହଞ୍ଚିଲା ଡିଜେଲ ଦର। ଓଡ଼ିଶାର ସମସ୍ତ ଜିଲ୍ଲାରେ ପହଞ୍ଚିଲା କରୋନା ଟିକା। ଜାନୁଆରୀ 16ରେ ଟିକାକରଣ ନେଇ ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ମକର ସଂକ୍ରାନ୍ତିରେ ଉତ୍ସବ ମୁଖର ରାଜଧାନୀବାସୀ। ମକର ଚାଉଳ ସାଙ୍ଗକୁ ପିଠାପଣାରେ ମହକୁଛି ଘର। ବିସିସିଆଇ ଆଗରେ ହାର ମାନିଲା ଅଷ୍ଟ୍ରେଲିଆ କ୍ରିକେଟ ମ୍ୟାନେଜମେଣ୍ଟ। ଭାରତୀୟ ଖେଳାଳିଙ୍କୁ ସମସ୍ତ ସହାୟତା ଯୋଗାଇ ଦେବାକୁ ଦେଲେ ପ୍ରତିଶ୍ରୁତି। ହେଡଲାଇନ୍ସକୁ ଏଇଠି ରଖୁଛି। ଅଧିକ ଜାଣିବା ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।